ହାତ ନଥିବା ପ୍ରଥମ ମହିଳା ପାଇଲଟ, ସରକାର ଦେଇଛନ୍ତି ଲାଇସେନ୍ସ, ଗୋଡ଼ରେ ଉଡାଉଛନ୍ତି ପ୍ଲେନ୍। ଦୁଇଟି ଯାକ ହାତ ନଥିଲା, କିନ୍ତୁ ଲକ୍ଷ୍ୟ ଥିଲା ଅନ୍ୟ ପାଇଁ ପାଲଟିବେ ଉଦାହରଣ। ଏଥିପାଇଁ ପାଇଲଟ ହେବାକୁ କଲେ ଇଚ୍ଛା। ସବୁ ବାଧାବିଘ୍ନକୁ ପାର କରି ହେଲେ ସଫଳ। ହାତ ନୁହେଁ, ବରଂ ଗୋଡ଼ରେ ଚଲାଇଲେ ପ୍ଲେନ୍, ଆଉ ହେଲେ ବିଶ୍ୱର ପ୍ରଥମ ହାତ ନଥିବା ଲାଇସେନ୍ସ ପ୍ରାପ୍ତ ପାଇଲଟ। ଏ ହେଉଛନ୍ତି ଜେସିକା କକ୍ସ। ଦୁଇଟି ଯାକ ହାତ ନାହିଁ, କିନ୍ତୁ ସେ କେବେ ବି ମାନିନାହାନ୍ତି ହାର। ସେ ରାନ୍ଧୁଛନ୍ତି, ଗାଡ଼ି ଚଲାଉଛନ୍ତି, କରାଟେ କରୁଛନ୍ତି ଏବଂ ବିମାନ ଉଡ଼ାଉଛନ୍ତି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଅନୁପସ୍ଥିତି ସତ୍ତ୍ୱେ ମଧ୍ୟ ସେ ତାଇକୋଣ୍ଡାର ଦୁଇଟି ବ୍ଲାକ୍ ବେଲ୍ଟ ଅଧିକାରିଣୀ। ଜେସିକା ତାଙ୍କର ଗୋଡ଼ର ବ୍ୟବହାର କରି ସ୍ୱାଧୀନ ଭାବରେ ଜୀବନଯାପନ କରନ୍ତି, ଯାହା ହାତ ଥିବା ଲୋକଙ୍କ ପାଇଁ ଅକଳ୍ପନୀୟ। ଜେସିକା ଆମେରିକୀୟ ତାଇକୋଣ୍ଡା ଆସୋସିଏସନରେ ବ୍ଲାକ୍ ବେଲ୍ଟ ଜିତିଥିବା ପ୍ରଥମ ହାତ ନଥିବା ବ୍ୟକ୍ତି। ଏହା ବ୍ୟତୀତ ପାଦରେ ଉଡ଼ାଣ ଭରୁଥିବା ପ୍ରଥମ ପାଇଲଟ, ଯେଉଁଥିରେ ସେ ହାସଲ କରିଛନ୍ତି ଗିନିଜ୍ ୱାର୍ଲଡ ରେକର୍ଡ। ଆମେରିକାର ଏରିଜୋନାରେ ରୁହନ୍ତି ଜେସିକା। ପିଲାଦିନରେ କିଛି ଶାରୀରିକ ସମସ୍ୟା ଯୋଗୁଁ ତାଙ୍କ ହାତ କାଟିବାକୁ ପଡ଼ିଥିଲା। ଜେସିକା ପ୍ରଥମେ ପ୍ରୋସ୍ଥେଟିକ୍ ହାତ ବ୍ୟବହାର କରୁଥିଲେ, କିନ୍ତୁ 14 ବର୍ଷ ବୟସ ପରେ ତାର ବ୍ୟବହାର ବନ୍ଦ କରିଦେଲେ। ଏହା ପରିବର୍ତ୍ତେ ସେ ପାଦ ସାହାଯ୍ୟରେ କାମ କରିବା ଆରମ୍ଭ କଲେ। ତାଲିମର 3 ବର୍ଷ ପରେ ଜେସିକା ପାଇଲଟ ଲାଇସେନ୍ସ ହାସଲ କଲେ। ଗୋଟିଏ ପାଦରେ ବିମାନର ଚକକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ଅନ୍ୟ ପାଦରେ ଥ୍ରୋଟଲ ନିୟନ୍ତ୍ରଣ କରନ୍ତି। ବର୍ତ୍ତମାନ ଜେସିକାଙ୍କୁ 38 ବର୍ଷ ବୟସ। ସେ ଜଣେ ଡ୍ୟାସିଂ ପାଇଲଟ ଭାବେ ମଧ୍ୟ ପରିଚିତ। ସେ ନିଜ ପାଦରେ ବହୁତ ସ୍ପିଡରେ କମ୍ପ୍ୟୁଟର ଚଲାଇଥାନ୍ତି। ଜେସିକାଙ୍କୁ ଘୋଡ଼ା ସବାରିର ମଧ୍ୟ ରହିଛି ବହୁତ ସଉକ। କୁହାଯାଏ କି ଜେସିକା 22 ବର୍ଷ ବୟସରେ ବିମାନ ଉଡ଼ାଇବା ପାଇଁ ତାଲିମ ନେବା ଆରମ୍ଭ କରିଥିଲେ। ସେ 25 ବର୍ଷ ବୟସରେ ବିମାନ ଉଡ଼ାଣ ଆରମ୍ଭ କରିଥିଲେ। 2004ରେ ଜେସିକା ପ୍ରଥମ ଥର ପାଇଁ ରାଇଟ୍ ଫ୍ଲାଇଟ୍ ମାଧ୍ୟମରେ ଏକକ ଇଞ୍ଜିନ୍ର ବିମାନ ଉଡ଼ାଇଥିଲେ। 3 ବର୍ଷର ସଫଳ ତାଲିମ ପରେ ଜେସିକାଙ୍କୁ 2008 ଅକ୍ଟୋବରରେ ପାଇଲଟ ସାର୍ଟିଫିକେଟ୍ ମିଳିଥିଲା। ସେ 10,000 ଫୁଟ ଉଚ୍ଚତାରେ ହାଲୁକା ସ୍ପୋର୍ଟସ ବିମାନ ଉଡ଼ାଇବାରେ ଯୋଗ୍ୟ ହୋଇଯାଇଥିଲେ। ଜେସିକାଙ୍କୁ 2008ରେ ଫିଲିପିନୋ ଆମେରିକୀୟ ଜର୍ନାଲ ଆୱାର୍ଡ ଅଫ୍ ଏକ୍ସିଲେନ୍ସରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ସେ 2009ରେ ଆମେରିକାର ଶ୍ରେଷ୍ଠ 100 ପ୍ରଭାବଶାଳୀ ଫିଲିପିନୋ ମହିଳାଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଜେସିକା 2012ରେ ନିଜର ପୂର୍ବତନ ତାଇକୋଣ୍ଡା ପ୍ରଶିକ୍ଷକ ପାଟ୍ରିକଙ୍କୁ ବିବାହ କରିଥିଲେ। ଜଣେ ପ୍ରେରଣାଦାୟକ ବକ୍ତା ଭାବେ ଜେସିକା ସମଗ୍ର ବିଶ୍ୱ ଭ୍ରମଣ କରନ୍ତି। ନିଜ ଜୀବନକୁ ଉଦାହରଣ ସ୍ୱରୂପ ଦର୍ଶାଇ ଲୋକଙ୍କୁ ସ୍ୱପ୍ନ ପୂରଣ ଲାଗି ପ୍ରେରଣା ଦେଉଛନ୍ତି। Bureau report, Prameya News 7 Digital.